ମୁଁ ତାକୁ ଭଲ ପାଇ ବାହା ହେଇଥିଲି ଆଉ ତାଙ୍କ ପାଇଁ ମୁଁ ମୋ ଘର ଲୋକଙ୍କୁ ଛାଡ଼ିଥିଲି। ହେଲେ ଆଜି ମୋତେ ସେ ମାଡ଼ ମାରି ଦରମରା କରିଦେଲେ। ମୁଁ ତାଙ୍କ ଖୁସି ପାଇଁ ସବୁକିଛି କରିଥିଲି ଆଉ ସେ ମୋ ଜୀବନ ନେବାକୁ ବସିଥିଲେ। ଦିନ ଥିଲା ବାପା ମାଙ୍କୁ ପର କରି ସେ ପ୍ରେମ ବିବାହ କରିଥିଲେ। କୋର୍ଟରେ ବାହା ହେବା ପରେ ଘରଠାରୁ ବର୍ଷେ ଯାଏ ଦୂରରେ ମଧ୍ୟ ରହିଥିଲେ। ହେଲେ ଏବେ ଯାହା ହାତ ଧରି ସେ ସଂସାର କରିବାର ସ୍ୱପ୍ନ ଦେଖୁଥିଲେ ଆଉ ଯାହା ସହିତ ସାରା ଜୀବନ କଟେଇବା ପାଇଁ ଠିକ୍ କରିଥିଲେ, ଶେଷରେ ସେଇ ମଣିଷ ତାଙ୍କୁ ଜୀବନରୁ ମାରିବାକୁ ବସିଥିଲେ। ପ୍ରେମ ବିବାହ କରି ଘର ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ବେଳେ ଆଜି ତାଙ୍କର ସବୁ ସ୍ୱପ୍ନ ଯେମିତି ମାଟିରେ ମିଶିଯାଇଛି। ଆଉ ଯାହା ହାତ ଧରି ସେ ଜୀବନ ଗଢ଼ିବାକୁ ଭାବିଥିଲେ, ଆଜି ସେଇ ହାତ ତାଙ୍କ ଉପରେ ମାଡ଼ ହେଇ ବସୁଛି। ହଁ ଆଜ୍ଞା, ବାହାଘରର 11 ବର୍ଷ ପରେ ଏବେ ସ୍ୱାମୀ ପାଖରୁ ମାଡ଼ ଖାଇ ଦରମରା ଅବସ୍ଥାରେ ପଡ଼ିଛି ସେ ହତଭାଗିନୀ ସ୍ତ୍ରୀ। ଶେଷରେ ଏତେ ନିର୍ଯାତନା ଆଉ ଯନ୍ତ୍ରଣା ସହିପାରିଲାନି, ଏମିତି ବାହୁନି ବାହୁନି କାନ୍ଦୁଛି ନିରୀହ ସ୍ତ୍ରୀ। ସୂଚନା ମୁତାବକ, ବନଜାମିନୀ ସାହୁ ଭଦ୍ରକ ଜିଲ୍ଲା ଦୋଳସାହି ରାଢ଼ଙ୍ଗ ଗ୍ରାମର ମୁକ୍ତିନାଥ ନାଥଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ଗଲା ପରେ ସ୍ୱାମୀ କାମକୁ ନ ଯାଇ ସ୍ତ୍ରୀକୁ ବାପ ଘରୁ ଓ ଭଉଣୀ ଘରୁ ଟଙ୍କା ଆଣିବା ପାଇଁ କହିଥିଲେ। କିନ୍ତୁ ସେ ଟଙ୍କା ଆଣି ନ ପାରିବାରୁ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ସ୍ୱାମୀ। ତେବେ କିଛି ଦିନ ହେବ ସ୍ୱାମୀ ମୁକ୍ତିକାନ୍ତ ତାଙ୍କୁ ନିର୍ଯାତନା ଦେଉଥିଲେ ଆଉ ମାଡ଼ ମଧ୍ୟ ମାରୁଥିଲେ। ଏମିତିକି ବନଜା ମହିଳା ସଂଘରୁ ଲୋନ୍ ଉଠାଇ ଦେଇଥିବା କହିଛନ୍ତି, ମାତ୍ର ଆହୁରି ଟଙ୍କା ଅଧିକ ଆଣିବାକୁ କହି ସ୍ୱାମୀ ମୁକ୍ତିକାନ୍ତ ବାରମ୍ବାର ନିର୍ଯାତନା ଦିଅନ୍ତି। ତେବେ ଗତ ଗୁରୁବାର ଦିନ ସ୍ୱାମୀ ଆସି ତାଙ୍କୁ ଟଙ୍କା ମାଗିଥିଲେ ଆଉ ଟଙ୍କା ନ ଦେବାରୁ ସ୍ତ୍ରୀଙ୍କୁ ରଡ୍ରେ ମାଡ଼ ମାରିଥିଲେ। ଆଉ ଗୁରୁତର ଅବସ୍ଥାରେ ବନଜାମିନୀଙ୍କୁ ତାଙ୍କ ବାପା ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସ୍ୱାମୀ ମୁକ୍ତିକାନ୍ତଙ୍କ ବିରୋଧରେ ପୂର୍ବରୁ ଦୁଇଥର ଥାନାରେ ମାମଲା ମଧ୍ୟ ରହିଛି। ଏପରିକି ପଞ୍ଚାୟତ ବସି ସମାଧାନ ହୋଇଥିଲେ ମଧ୍ୟ ପୂର୍ବ ପରି ପୁଣି ନିର୍ଯାତନା ଦେଉଥିଲେ ମୁକ୍ତିକାନ୍ତ।
ବନଜାମିନୀ ସାହୁ। ମୋ ସ୍ୱାମୀ ମୋତେ ମାରୁଛନ୍ତି ସବୁବେଳେ। ଘଟଣା କ'ଣ, 10 ବର୍ଷ ଥରେ ମୁଁ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲି। ମୋ ବାପା ମା ବି ଜାଣିଥିଲେନି। ତାପରେ ଆମ ଘରକୁ ବର୍ଷେ ପରେ ଯିବା ଆସିବା ହେଲା। ସବୁବେଳେ ମାଗୁଛି ପଇସା ଆଣ। ମୋ ବାପା ସକ୍ଷମ ଅନୁସାରେ ଦେଉଛନ୍ତି ପଇସା, ତଥାପି ମୁଁ ଖଟିବିନି ତ ପଇସା ଆଣ। ମାସେ ଖଟିନେ 6 ମାସ ଘରେ ବସୁଛନ୍ତି। 2 ବର୍ଷ ହେଲା କୁଆଡ଼େ ଯାଉନାହାନ୍ତି, ଘରେ ରହିକି ଖାଲି ତୋ ଭଉଣୀ ପାଖରୁ ଆଣ, ତୋ ମାମୁଁ ଘରୁ ଆଣ, ତୋ ବାପ କତିରୁ ଆଣ। ସେମାନେ ଯାହା ପାରି ଦେଉଛନ୍ତି, ତଥାପି ନା। ମହିଳା ସମିତିରୁ ଆଣିକି 40-50 ହଜାର ଟଙ୍କା ଦେଇ ସାରିଲିଣି, ଗ୍ରୁପରୁ, ବହିରୁ। 11 ବର୍ଷ ହେଲା। ଗୋଟେ ଝିଅ, ଗୋଟେ ପୁଅ। 2 ଦିନ 4 ଦିନ ଥରେ ପଇସା ଦେ, ନହେଲେ ମାଡ଼। ଗାଁରେ ମାରନ୍ତି, କେହି ଅଟକାନ୍ତିନି। ଯିଏ ଅଟକେଇବ ତାଙ୍କ ଉପରେ ଗାଳି। 2 ଥର ଥାନାରେ କେସ୍ ଦେଲିଣି। ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ବାପ ଘରେ ବି ସେଇଭଳିଆ ମୋତେ ଇଏ କରୁନାହାନ୍ତି। ଯାହା ଦେବେ ଇଏଙ୍କର ସବୁ ଭାଷା। 2-3 ଥର ବି ଗଲେଣି ମୋ ବାପା ମା। ହଁ, ମୋ ଶାଶୁ ନାହାନ୍ତି, ଶ୍ୱଶୁର ଅଟକାନ୍ତି ତାଙ୍କ ପାରୁ ପରାଣେ, ତଥାପି ତାଙ୍କୁ ବି ଚାପୁଡ଼ା ଚାପୁଡ଼ା ମାରନ୍ତି।
ଶେଷରେ ନ୍ୟାୟ ଦାବି କରି ତିହିଡ଼ି ଥାନାରେ ଏକ ଅଭିଯୋଗ କରିଛନ୍ତି ବନଜାମିନୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.